ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଓଡ଼ିଆ ସଙ୍ଗୀତ ମୂର୍ଚ୍ଛନାର ହୋଲି ପୂର୍ବ ସନ୍ଧ୍ୟାର ରଙ୍ଗୀନ କାର୍ଯ୍ୟକ୍ରମ ସିଭିକ୍ ସେଣ୍ଟରଠାରେ ପାଳିତ ହୋଇଯାଇଛି। ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଆୟୋଜିତ ସାତରଙ୍ଗ ସାତ ସୁର କାର୍ଯ୍ୟକ୍ରମ ଅବିନାଶ ମହାପାତ୍ର, ରାକେଶ ସିଂ ଏବଂ ଦେବଦତ୍ତ ମିଶ୍ରଙ୍କ ଦ୍ୱାରା 3 ମାସ ଧରି ବିନା ଶୁଳ୍କରେ ପିଲାଙ୍କୁ ଗୀତ ଶିକ୍ଷା ଦିଆଯାଇ ପ୍ରାୟ 64 ଜଣ କଳାକାରଙ୍କୁ ନେଇ ସାତରଙ୍ଗ ସାତ ସୁର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବୁଦ୍ଧିଜୀବୀ ଓ କଳାକାରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ସୁନାମଧନ୍ୟ କଳାକାରମାନଙ୍କୁ ନେଇ ସଙ୍ଗୀତ, କମେଡି, ନୃତ୍ୟରେ ଶେଷ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଅତିଥିମାନଙ୍କ ମଧ୍ୟରେ ପ୍ରଫୁଲ୍ଲ ସୁନାନୀ, ପ୍ରମୋଦ ପ୍ରଧାନ, ସୁନୀଲ କାଇଲା, ଜିତେନ୍ଦ୍ର ପ୍ରସାଦ, ନିହାରିକା ବସ୍ତିଆ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିବା ସହ ରଙ୍ଗର ପର୍ବ ହୋଲି ଉପରେ ବକ୍ତବ୍ୟ ରଖିଥିଲେ। ଫେମ୍ ଅନୁଷ୍ଠାନର ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଫେମ୍ର ନିର୍ଦ୍ଦେଶକ ହୃଷିକେଶ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବହୁତ ଏକ୍ସାଇଟେଡ୍। 6 ମାସ ହେଲାଣି ଆମେ ଯେଉଁ କାର୍ଯ୍ୟକ୍ରମକୁ ଫ୍ରିରେ ଲୋକମାନଙ୍କୁ ଗୀତ ଶିଖେଇଥିଲୁ, ଆଜି ତାର ରଙ୍ଗ ନେଇକି ଆସିଛି। ରାଉରକେଲାରେ ଜଣାଶୁଣା ଅନେକ ଆକ୍ଟର, ଆକ୍ଟ୍ରିସ୍, ମଡେଲ ସମସ୍ତେ ତାଙ୍କର ନିଜ ନିଜ ରିପ୍ରେଜେଣ୍ଟେସନ୍ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ଯେ ଆପଣଙ୍କର ଚ୍ୟାନେଲ୍ ଆସିକି ଆମକୁ କଭରେଜ୍ ଦେଇଛି। ଆମେ ବହୁତ ଖୁସି ଯେ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ କେବଳ ଖାଲି ଆକ୍ଟିଂ ଶିଖଉଥିଲା, ବର୍ତ୍ତମାନ ସିଙ୍ଗିଂରେ ବି ଆମେ ଆସିଗଲୁଣୁ। ବହୁତ ଅଳ୍ପ ଦିନ ଭିତରେ ଆମେ ଫିଲ୍ମ ବି ବନେଇବୁ। ରାଉରକେଲାବାସୀଙ୍କ ସହିତ ଆମେ ସାରା ଓଡ଼ିଶାର ସମସ୍ତଙ୍କ ଆକ୍ଟର ଆକ୍ଟ୍ରେସଙ୍କୁ ନେଇକି ଆମେ ଫିଲ୍ମଟେ ବନେଇବୁ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଆମେ ଆଗାମୀ ଦିନରେ ଭଲ ଫିଲ୍ମଟେ ଆସୁ ଏବଂ ଆଉ ସମସ୍ତ ପିଲା ଏଥିରେ କାମ ପାଆନ୍ତୁ। ଆମେ ଚାହୁଁଛୁ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଏପରି ସମସ୍ତଙ୍କୁ ଫ୍ରିରେ ଟ୍ରେନିଂ ଦେଉଥାଉ ଆଉ ଆପଣମାନଙ୍କ ଆଶୀର୍ବାଦ ଆମ ପଛରେ ଲାଗି ରହିଥାଉ। ଜୟ ଜଗନ୍ନାଥ।
ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।